Friends, good evening, welcome to back my channel Odisha Blogger Sandhya. ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ନିଶ୍ଚିନ୍ତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଘରେ ରୁହନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଫ୍ରେଣ୍ଡସ୍, ଅବିକା ଟାଇମ୍ ହେଉଛି 5ଟା। ଆଉ ଏଠି ଆଜି ବହୁତ ଜୋରସୋରେ ବର୍ଷା ହେଇଛି, କୁଆପଥର ମଧ୍ୟ ପଡ଼ିଛି, ଆପଣମାନେ ଦେଖିଲେ। ଆଉ ବହୁତ ଟାଇମ୍ ଯାଇକି ବର୍ଷା ହେଲା। ତ ତାପରେ ମୁଁ ଚାହା ବନେଇକି ନେଇକି ଆସିଲି ପିଇବା ପାଇଁ। ମିଷ୍ଟର ବି ଅଛନ୍ତି ଘରେ। ଆଉ ତ ଆଜି କ୍ଲାଇମେଟ୍ଟା ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଫ୍ରେଣ୍ଡସ୍, ଟିକେ ମନ ବି ଭଲ ନାହିଁ। ଆମେ ଏଠି କଥା ହେଉଥିଲୁ ଯେ ମିଷ୍ଟରଙ୍କର ଜଣେ ଫ୍ରେଣ୍ଡ ମଧ୍ୟ କରୋନାରେ ଚାଲିଗଲେ, ଆଉ ତାଙ୍କ ୱାଇଫ୍ ମଧ୍ୟ ବର୍ତ୍ତମାନ ଭେଣ୍ଟିଲେଟର ଭିତରେ ଅଛନ୍ତି କହୁଥିଲେ। ତ ଫ୍ରେଣ୍ଡସ୍, କେତେ ମନ ମାନେ ଭଲ ଲାଗୁନି, କାରଣ ଏଠି ଏଇ 2021ଟା ମାନେ ଏତେ ଦୁଃଖଦାୟକ। 2020ରେ ଯାହା ହେଇଥିଲା ହେଇଥିଲା, ତାଠୁ ଅଧିକା ମୋତେ ଲାଗୁଛି, କାରଣ କେତେ ଯେ ଚିହ୍ନା ନିଜର ଲୋକମାନେ ଚାଲିଗଲେଣି। ଆଉ ମଧ୍ୟ ବହୁତ ଏମିତି କରୋନା ଆଫେକ୍ଟେଡ଼ ହେଇକି ଅଛନ୍ତି। ଭଗବାନ କରନ୍ତୁ ଜଲ୍ଦି ସେମାନେ ରିକଭରି ହେଇଯାଉ ସେମାନଙ୍କର। ଆଉ ଫ୍ରେଣ୍ଡସ୍, ମୋ ନିଜର ମାନେ ଅତି କ୍ଲୋଜ୍ ଆମର, ତାଙ୍କର ବହୁତ ବଢ଼ିଆ ରିଲେସନ୍, ଯେମିତି ସଙ୍ଗାତ ବାପା ବୋଲି, ତାଙ୍କର ସାନ ଝିଅଙ୍କ ଯେଉଁ ହବି ମାନେ ତାଙ୍କ ନାଁ ହେଉଛି ସନ୍ତୋଷ, ସେ ମଧ୍ୟ ଏଇ 2 ଦିନ ତଳେ ଚାଲିଗଲେ। ତ ବହୁତ ଦୁଃଖଦାୟକ ମାନେ ଘଟଣା। ତାଙ୍କର ଦୁଇଟା ଝିଅ, ତ ମନ ଏମିତିରେ ବି ଭଲ ନାହିଁ। ସେଥିପାଇଁ ମୁଁ ଅବିକା 5-6 ଦିନ ହେଲା କିଛି ବି ବ୍ଲଗ୍ ପୋଷ୍ଟ କରିନଥିଲି। ଆଉ ଫ୍ରେଣ୍ଡସ୍, କେମିତି ଭଗବାନ କରନ୍ତୁ ସବୁ ଷ୍ଟେବୁଲ୍ ହେଇଯାଉ, 2021 ମାନେ କେମିତି ଠିକ୍ ସବୁ ଆଗରୁ ଯେମିତି ଥିଲା ପୁଣି ଥରେ ସେମିତି ହେଇଯାଉ। ଆଉ ବାହାରକୁ ଯେମିତି ସମସ୍ତେ ଟିକେ ମଝିରେ ଷ୍ଟେବୁଲ୍ ହେଲା ପରେ ସମସ୍ତେ ଟିକେ ବୁଲାବୁଲି କଲେ, ସବୁ ଠିକ୍ ଥିଲା। ବର୍ତ୍ତମାନ ଆଉ ଥରେ କଣ୍ଡିସନ୍ ଖରାପ ହେଇଗଲା। ଭଗବାନ କରନ୍ତୁ ବହୁତ ଜଲ୍ଦି ସବୁ ଜିନିଷ ପୂର୍ବ ପରି ଠିକ୍ ହେଇଯାଉ। ଆଉ ତ ଫ୍ରେଣ୍ଡସ୍, ଏଠି ଚାହା ପିଇବା ସରିଲା ପରେ ମୁଁ ଟିକେ ଫ୍ରେଶ୍ ହେଇଗଲି। ଆଉ ସନ୍ଧ୍ୟା ଦେବା ଟାଇମ୍ ଥିଲା, ତ ଠାକୁର ପୂଜା କରିକି ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏଠି ଟିକେ ଆଦିର ସେଲ୍ଫଟା ମାନେ ଠିକ୍ କରୁଥିଲି, ସଜାଡ଼ି ଦେଉଥିଲି, କାରଣ ନୂଆ ବୁକ୍ସ ଗୁଡ଼ା ତାର ସବୁ ପଳେଇ ଆସିଥିଲା ସ୍କୁଲରୁ। ଆଉ ଏଠି ସେ କରେ, ହେଲେ ବି ମୁଁ ଟିକେ ଭଲସେ କରିଦିଏ, ଛୋଟ ଛୁଆ ତ। ଆଉ ଏଠି ସବୁ ତାର ଜିନିଷ ଯେଉଁଠି ଯାହା ରଖିବା କଥା ମୁଁ ରଖିଦେଲି। ଅମନ ଟିଭି ଦେଖି ଦେଖି ସୋଫାରେ ଶୋଇପଡ଼ିଥିଲା, ତ ମୁଁ ତାକୁ ଆଣିକି ବେଡ଼ରୁମ୍ରେ ଶୁଆଇ ଦେଉଛି। ଆଜି ସେ ଖାଇସାରିଲା ପରେ ଦ୍ୱିପହରେ ଶୋଇନଥିଲା, ତ ତାକୁ ଇଭିନିଂରେ ନିଦ ପଳେଇ ଆସିଲା। ବହୁତ ଜୋରସୋରେ ଶୋଇଛି, କାରଣ ଦ୍ୱିପହରେ ଯେହେତୁ ଶୋଇନଥିଲା। ଆଉ ଫ୍ରେଣ୍ଡସ୍, ଆଜି ସେ ମାନେ ଯେଉଁଦିନ ଦ୍ୱିପହରେ ଶୋଇବନି ତ ଇଭିନିଂରେ ଶୋଇପଡ଼େ, ଆଉ ମିନିମମ୍ 9ଟା ପର୍ଯ୍ୟନ୍ତ ଶୋଇବ, ପୁଣି ଉଠିଲା ପରେ ଆଉ ରାତି ସାରା ଶୋଇବନି। ତ ଆଜି ମୋର ନାଇଟ୍ ଡ୍ୟୁଟି ପଡ଼ିବ, ଖାସ୍ କରି ଅମନ ପାଇଁ। ଆଉ ଦେଖନ୍ତୁ, ଶୋଇଲା ଟାଇମ୍ରେ କେତେ ବଢ଼ିଆ ଦେଖାଯାଏ ମୋ ପୁଅ।
Hi friends, good evening, welcome to back my channel Odisha Blogger Sandhya. ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 7ଟା, 7:30 ହେଇଗଲାଣି। ଆଉ ତ ମୁଁ ଯାଉଛି ଡିନର୍ ବନେଇବା ପାଇଁ। ଆଜି ରୋଟି ହେବ ଆଉ ଚିକେନ୍ ହେବ। ଆଉ ଏଠି ଦେଖନ୍ତୁ, ମିଷ୍ଟର କେତେ ଆମ୍ବ ଆଣିଛନ୍ତି, କେତେ ସାରା ଆମ୍ବ ପୁରା ଆଣିଛନ୍ତି। ଏଇ ଆମ୍ବଟା ବହୁତ ଟେଷ୍ଟି, ମିଠା ଥାଏ। ତାକୁ କ'ଣ ଗୋଟେ ନାଁଟା କହିଲେ, ମୁଁ ଭୁଲି ଯାଇଛି। ଦଶହରୀ ନା, ଦଶହରୀ ନୁହେଁ, ଏଇଟା ଆଉ କ'ଣ ଗୋଟେ ଆମ୍ବ କହିଲେ, ମୁଁ ଭୁଲି ଯାଇଛି ଆମ୍ବର ନାଁଟା। ଆଉ ଦେଖାଉଛି ମୁଁ ଆପଣଙ୍କୁ କେତେ ସାରା ଆମ୍ବ ଆଣିଛନ୍ତି। ଏଥର ତ ଆମ୍ବ ସବୁଆଡ଼େ ଆମ୍ବ ହିଁ ଆମ୍ବ, ପ୍ରଚୁର ମାନେ ପରିମାଣରେ ଅଛି। ଟେଷ୍ଟି ବି ଥିବ ନିଶ୍ଚିତ। ଆଉ ତ ଚାଲନ୍ତୁ, ରୋଷେଇ ମୁଁ ଆପଣମାନେ ଦେଖିବେ କ'ଣ ବନଉଛି କ'ଣ ନାହିଁ।
ଏଠି ମିଷ୍ଟର ରାତି ପାଇଁ ଚିକେନ୍ ବନାଇବା ପାଇଁ ଆଣିଥିଲେ, ତ ଚିକେନ୍କୁ ମୁଁ କାଢ଼ିଦେଲି ଗୋଟେ ଜାଗାକୁ ଆଉ ତାକୁ ଭଲସେ ସଫା କରିଦେବି। ସଫା କରିସାରିଲା, ଧୋଇ ସାରିଲା ପରେ ମୁଁ ସେଥିରେ ଟିକେ ଦହି ଆଉ ହଳଦୀ, ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରି ରଖିଦେବି।
କାରଣ ଜଲ୍ଦି ଚିକେନଟା ସିଝିଯାଏ ଆଗରୁ ଯଦି ତାକୁ ଦହି ଏକା ପକାଇ ଟିକେ ତାକୁ ମିକ୍ସ କରିକି ରଖିଦେଲେ। ଆଉ ଏଠି ମୁଁ ପକାଇକି ସବୁ ଭଲସେ ମାନେ ମିକ୍ସ କରିଦେଉଛି। ଆଉ ବର୍ତ୍ତମାନ ମୁଁ ଚିକେନ୍ କରିବା ପାଇଁ ମସଲା ସବୁ ବାହାର କରୁଛି। ତ ଏଠି ଅଦା, ରସୁଣ, ପିଆଜ ଟିକେ ଏମିତି ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିରେ ଡାଲଚିନି, ଗୁଜୁରାତି ଆଉ ସେଇଟା ପୋସ୍ତକ। ପୋସ୍ତକ ତ ନନଭେଜରେ ପକାଇଲେ ବହୁତ ବଢ଼ିଆ ଲାଗେ। ଆଉ ସବୁ ମସଲା ପକାଇକି ଆଜ୍ ୟୁଜୁଆଲ୍ ଯେମିତି ଆମେ ସବୁବେଳେ ବନାଉଛୁ ସେମିତି। ଆଉ ଦେଖନ୍ତୁ, ଏଠି ମୁଁ ପିଆଜ କାଟି ଦେଉଛି ଆଉ ଜଲ୍ଦି ଜଲ୍ଦି ବନେଇଦେବି। ଏମିତିରେ ବି ସବୁ ଜିନିଷ କରୁ କରୁ ବି ଟାଇମ୍ ହେଇଯାଏ, କେତେ ଜଲ୍ଦି ଜଣାପଡ଼େନି। ଆଉ ଏଠି ମୋର ମସଲା ପ୍ରିପାରେସନ୍ ଚାଲିଛି। ଫାଷ୍ଟ ଚିକେନ୍ କରିଟା ମାନେ କରୁଥିବି, ବସେଇଦେବି, ତାପରେ ସେଇଟା କଷୁଥିବ, ମୁଁ ଏପଟେ ରୋଟି ମଧ୍ୟ ବନେଇଦେବି ଅଟା ଚକଟିକି, ତ ଜଲ୍ଦି ହେଇଯିବ। ତ ଆଗ ମୁଁ ସେଥିପାଇଁ ତରକାରୀଟା ବନେଇ ନେଉଛି। ତ ଏଠି ଦେଖନ୍ତୁ।
ଡାଲଚିନି କିଛି ଆଉ ଗୁଜୁରାତି ଆଉ ପୋସ୍ତକ ନେଇଛି। ଫ୍ରେଣ୍ଡସ୍, ଯେଉଁ ନନଭେଜରେ ପୋସ୍ତକ ପକେଇ କଲେ ବହୁତ ମାନେ ଟେଷ୍ଟ ଲାଗେ, ତାର ସ୍ମେଲଟା ଗୋଟେ ଅଲଗା ଟାଇପ୍ର ଆସେ। ତ ଅବିକା ମୁଁ ଏଥିରେ ପକେଇ ଦେଉଛି। ଆଉ ଏଥିରେ ପିଆଜ, ଅଦା, ରସୁଣ ଆଉ ଟିକେ କଟା, ମାନେ ଅଳ୍ପ ଟିକେ କଟା ପିଆଜ ନେଇଛି। ତ ଆକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଫ୍ରେଣ୍ଡସ୍, ଏଥିରେ ମୁଁ ଟିକେ ଗୋଟା ଜିରା ମଧ୍ୟ ନେଇଛି। ଦେଖନ୍ତୁ, ଆଜି ଜିରା ଗୁଣ୍ଡ ସରିଯାଇଥିଲା, ତ ମୁଁ ଗୋଟା ଜିରା ନେଇଯାଇଛି ଏଥିରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ୟାକୁ ଗୋଟେ ଭଲ ପେଷ୍ଟ ବନେଇଦେବି ତାପରେ।
ଏଠି ମୁଁ କଡ଼େଇ ବସେଇ ଦେଇଥିଲି ଆଉ ତେଲ, କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇ ଦେଇଥିଲି। ଆଜି ଫ୍ରେଣ୍ଡ, ସୋରିଷ ତେଲ ସରିଯାଇଥିଲା, ତ ମୁଁ ରିଫାଇନରେ କରିଦେଉଛି। ତ ସେଥିରେ ଟିକେ ଚିନି ପକାଇଦେଲି। ଚିନି ଉପରକୁ ଆସିଲା ପରେ, ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ପିଆଜ ପକାଇଦେଲି। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ନନଭେଜ୍ ସୋରିଷ ତେଲରେ ବନେଇଲେ ବହୁତ ଭଲ ହୋଇଥାଏ, ବଟ୍ ନଥିଲା, ସରିଯାଇଥିଲା। ତ ଏଇଟା ଲକଡାଉନ୍ ଟାଇମ୍, ତ ରାତିରେ ମିଳିବନି ଆଉ, ତ ସେଥିପାଇଁ ଯାହା ବି ଅଛି ଚଳେଇ ନେବା କଥା ଆଉ ନିଜେ ତ ଖାଇବା କଥା। ଆଉ ଏଇଠି ଦେଖନ୍ତୁ, ପିଆଜ ହେଇଗଲା ଟିକେ ବ୍ରାଉନ୍ ବ୍ରାଉନ୍, କଞ୍ଚା କଞ୍ଚା ଅଛି। ତ ସେଥିରେ ମୁଁ ଯେଉଁ ପେଷ୍ଟ ମସଲା ବନେଇଥିଲି ସେଇଟାକୁ ଢାଳିଦେଲି। ଆଉ ମୁଁ ପିଆଜକୁ ବେଶୀ ମାନେ ଭାଜେନି, ମାନେ ଅଳ୍ପ ଟିକେ ବ୍ରାଉନ୍ ବ୍ରାଉନ୍ ଗୋଲ୍ଡେନ୍ କଲର୍ ଆସିଲା ପରେ ମୁଁ ସେଥିରେ ମସଲା ଢାଳିଦିଏ। ଆଉ ଏଠି ମସଲା ପକାଇଦେଲି। ଅବିକା ମୁଁ ଶୁଖା ମସଲା ଆମର ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ତ ବାଟି ଦେଇଥିଲି, ଆଉ ଧନିଆ ଆଉ ଯେଉଁ ଆମର କରି ସରି ଯେଉଁ ଚିକେନ୍ ମସଲା ଥାଏ ପାଉଡ଼ରଟା, ସେଇଟାକୁ ମୁଁ ଆଜି ପାଣି ଟିକେ ଦେଇକି ତାକୁ ଲିକ୍ୱିଡ଼ କରିକି ପକାଇବି ଏଥିରେ। ଅବିକା ମୁଁ ପକାଇଦେଲି ଆଉ ଏଇଟା
ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଯେଉଁ ଚିକେନ୍ ମସଲା, ଆଉ ଏଥିରେ ଧନିଆ ଗୁଣ୍ଡ ବି ପଡ଼ିଛି। ୟାକୁ ପାଣି ପକେଇକି ଲିକ୍ୱିଡ଼ କରିକି ମୁଁ ଏ ମସଲାରେ ଆଡ଼୍ କରିବି।
क्या हो रहा है?
ଆଇଡି କହିଦିଅ।
हाय।
ସବୁ ମସଲା ପକାଇ ସାରିଲା ପରେ ମୁଁ ତାକୁ ଭଲସେ ମସଲାଟାକୁ କଷେଇ ଦେଉଛି। ଆଉ ବର୍ତ୍ତମାନ ମୁଁ ଟମାଟୋ ପକାଇଦେଲି। ଅଳ୍ପ ଟମାଟୋ ପକାଇଛି ଫ୍ରେଣ୍ଡସ୍, କାରଣ ଦହି ମ୍ୟାରିନେଟ୍ କରିକି ରଖିଥିଲି ଚିକେନରେ, ତ ବେଶୀ ଖଟା ହେଇଛି, ସେଥିପାଇଁ ଅଳ୍ପ ଟମାଟୋ ଦେଲି। ଆଉ ଏଠି ମୁଁ ଯେଉଁ ମସଲା ପାଣି ପକାଇକି ତାକୁ ଫେଣ୍ଟିକି ପକାଇଦେଲି, ଯେଉଁ ଆମର ଚିକେନ୍ ମସଲା ଆଉ ଧନିଆ ପାଉଡ଼ରଟା। ତ ଫ୍ରେଣ୍ଡ, ସବୁ ମସଲା ପକାଇ ସାରିଲା ପରେ ତାକୁ ଟିକେ ଏଇନୁ 10 ମିନିଟ୍ ମସଲାଟା ପୁରା କଷେଇବି ଭଲସେ, ଯେମିତିକି ତେଲ ରିଲିଜ୍ ହେଇସାରିଲେ ମସଲାରୁ, ତାପରେ ମୁଁ ଏଥିରେ ଚିକେନ୍ ଆଡ଼୍ କରିବି। ଆଉ ଏଠି ଦେଖନ୍ତୁ, ଆଦି ପଳେଇ ଆସିଲା, ସେ ବି ଟିକେ ମସଲାଟାକୁ ଟିକେ ଘାଣ୍ଟି ଦେଲା। ଏମିତି ହିଁ କରନ୍ତି ଛୁଆମାନେ। ଥରେ ଥରେ ଅମନ ବି କହିବ, ନାଇଁ, ମୁଁ ବି ଟିକେ ମମି ଧରିକି ମୋ ହାତଟା ଟିକେ ଦେଖିକି, ମାନେ ମୁଁ ବି କରିବି, ଏମିତି ବି ଥରେ ଥରେ କୁହେ। ଏଇଠି ଦେଖନ୍ତୁ, ଅମନ ଶୋଇଛି, ଏପର୍ଯ୍ୟନ୍ତ ଅମନ ଉଠିନି। ଆଉ ବୋଧେ 9ଟା ହେଇଯିବ, 9:30 ହେଇଯିବ ସେ ଉଠିଲା ବେଳକୁ। ଆଉ ଏଠି ଦେଖନ୍ତୁ, ତା ସାଇକେଲ ସବୁଠି, ଗାଡ଼ି ସାଇକେଲ ଏମିତି ହିଁ ପକାଇ ରଖିଥାଏ। ଉଠିଲା ମାନେ ପୁଣି ଧରିକି ସେମିତି ରୁମ୍ ସାରା ବୁଲିବ। ତ ଅମନ ଏଠି ଦେଖନ୍ତୁ, ଗୁଡୁଲ ତା କାମ ସେ କରୁଛି। ଆଉ ଆଦି ମଧ୍ୟ ତା ସେ ପଢ଼ୁଛି। ଆଉ ଏଠି ମୁଁ ମସଲା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି। ମସଲା ବର୍ତ୍ତମାନ କଷିଗଲାଣି, ମୁଁ ଏଥିରେ ଚିକେନ୍ ପକାଇ ଦେଉଛି। ଆଉ ମୁଁ ଚିକେନ୍ ପକାଇ ସାରିଲା ପରେ ମୁଁ 10 ମିନିଟ୍ 12 ମିନିଟ୍ ଭଲସେ କଷିବି। ଆଉ ଯେମିତିକି ତ ଆଗରୁ ତ ଦହି ଫହି ପକାଇକି ତାକୁ ଗୋଳେଇକି ରଖିଥିଲି, ତ ସେଥିପାଇଁ ଚିକେନଟା ଶୀଘ୍ର ଟିକେ ସିଝିଯିବ। ଆଉ ଯେଉଁ ପର୍ଯ୍ୟନ୍ତ ଚିକେନଟା ସିଝିନି, ସେ ପର୍ଯ୍ୟନ୍ତ ମୁଁ ଭଲସେ କଷିବି। ଆଉ ଏଥିରେ ଆଜି ହେଉଛି ଚିକେନ୍ କଷା, ତ ଏଥିରେ ପାଣି ଦିଆଯିବନି, ଟିକେ ଖାଲି ସିଝିବା ପାଇଁ ଆଳୁ ଫାଳୁ ତ ଟିକେ ହାଲକା ପାଣି ଦିଆଯିବ। ତ ମୁଁ ଗରମ ପାଣି ଏଥିରେ ହାଫ୍ ଗ୍ଲାସ୍ ଖଣ୍ଡେ ଦେଇଦେବି। ଆଉ ଏଠି ଫ୍ରେଣ୍ଡସ୍, ଚିକେନ୍ ତାର ସେ କଷୁଛି। ବର୍ତ୍ତମାନ ମୁଁ ପଳେଇ ଆସିଲି ଅଟା ଧରିକି, କାରଣ ମୁଁ ସବୁବେଳେ କିଚେନ୍ରେ ସେଇଠି ଅଟା ଚକଟିକି ସାଙ୍ଗେ ସାଙ୍ଗେ ରୁଟି ବନେଇଦିଏ। କିନ୍ତୁ ଆଜି ଏତେ ମାନେ ବର୍ଷା ହେଇକି ବି ମାନେ ଗରମ ଲାଗିଲା, ତ ମୁଁ କହିଲି ଚାଲ, ସେଠି ତ ଗୁଡୁଲ ବସି ପଡ଼ୁଥିଲା, ତ ତା ଲ୍ୟାପଟପ୍ରେ କ'ଣ କାମ କରୁଥିଲା। ମୁଁ କହିଲି ଚାଲ, ସେଠି ବସି ଅଟା ଚକଟିବା ହେବ ଆଉ ଗୁଡୁଲ ସହିତ ବି କଥାବାର୍ତ୍ତା ଚାଲିଥିବ, ଭଲ ଲାଗିବ। ତ ମୁଁ ସେଠିକି ଧରିକି ପଳେଇ ଆସିଲି। ଆଉ ଏଠି ଅଟା ଚକଟା ଚାଲିଛି ମୋର। ଅଟା ଚକଟି ଦେଇକି ସାଙ୍ଗେ ସାଙ୍ଗେ ରୋଟି ବନେଇଦେବି। ଏପଟେ ତରକାରୀ ହେଇଯିବ, ତାପରେ ରୋଟି ହେଇଯିବ, ସମସ୍ତେ ମିଶିକି ଖାଇଦେବୁ। ଆଉ ଏଠି ଦେଖନ୍ତୁ, ମୋର ଆମ ମାଉସୀ ଝିଆରୀଙ୍କର ଗପସପ ଚାଲିଛି, ତା ସହିତ ଅଟା ମାନେ ରୋଷେଇ କାମ ଚାଲିଛି।
ଫ୍ରେଣ୍ଡସ୍, ଏବେ ମୋର ଅଟା ଚକଟା ସରିଲା। ବର୍ତ୍ତମାନ ମୁଁ ରୋଟି ବନେଇବି। ଇଏ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ମୋର ରୁଟି ବନେଇବା ଚାଲିଛି ଆଉ ସେପଟେ ଚିକେନ୍ ମଧ୍ୟ, ଚିକେନ୍ କଷା ଚାଲିଛି। ଚିକେନ୍ ଏପର୍ଯ୍ୟନ୍ତ ହେଇନି, ଆଉ 5-7 ମିନିଟ୍ ଲାଗିବ ହେବା ପାଇଁ। ତ ଟିକେ ସିଝି ନଥିଲା, ମୁଁ ତାକୁ ପୁଣି ଅଲଟ ପାଲଟ କରି ପୁଣି ବସେଇ ଦେଇଛି। ଆଉ ଏପଟେ ଚୁଲାରେ ମୁଁ ରୋଟି ସେକି ଦେଉଛି। ଆଉ ରୋଟି ମାନେ 8-10ଟା ରୋଟି, ବେଶୀ ନାହିଁ। ଆଉ ସମସ୍ତେ 2ଟା ଗୋଟେ ଏମିତି ଖାଉଛନ୍ତି। ତ ବର୍ତ୍ତମାନ ରୋଟି ମୋର ତିଆରି ଚାଲିଛି, ସରିଜି ମାନେ ଆଉ ଅଳ୍ପ ଅଛି କିଛି। ଆଉ ସେପଟେ ଚିକେନ୍ ତରକାରୀ ମଧ୍ୟ ହେଇଯିବ। ତ ହେଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି।
ଏଠି ଚିକେନ୍ ପୁରା କଷିଗଲାଣି। ଅବିକା ମୁଁ ହାଫ୍ ଗ୍ଲାସ୍ ପାଣି ଦେଲି, କାରଣ ଆଳୁଟା ଟିକେ ଲେଟ୍ରେ ପକାଇଥିଲି ତ ସିଝିନି। ତ ପାଣି ଦେଇଦେଲେ ଅଳ୍ପ ଟିକେ, ବେଶୀ ପାଣି ନାହିଁ, ତ ଚିକେନ୍ ଭଲସେ ସିଝିଯିବ ଆଳୁ ସହିତ। ଏଠି ଦେଖନ୍ତୁ, ପୁରା ହେଇଗଲା ମୋ ଚିକେନ୍ କରି। କେତେ ବଢ଼ିଆ ହେଇଛି! ଯେମିତି ଦେଖିବାକୁ ସୁନ୍ଦର ଆଉ ସେମିତି ଟେଷ୍ଟି ମଧ୍ୟ ଲାଗୁଥିଲା। ଆଉ ମୁଁ ତ ଭଏସ୍ ଓଭର୍ ଖାଇସାରିଲା ପରେ ଭଏସ୍ ଓଭର୍ ଦେଇଥିଲି, ତ ଜାଣିଛି, ସେଥିପାଇଁ କହିଲି। ଆଉ ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ତାକୁ କାଟିକି ରଖିଥିଲି, ପକାଇଦେଲି। ଆଉ ଫ୍ରେଣ୍ଡସ୍, ମୋର ଚିକେନ୍ ତରକାରୀ ହେଇଗଲା। କିଏ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଆମ ସହିତ ସାମିଲ ହେଇଯାଆନ୍ତୁ। ଆଉ ଏଠି ରହିଲା ରୋଟି, ଚିକେନ୍ କଷା। ଆଉ ଏଇଟା ମୁଁ ଆଦି ଆଉ ଗୁଡୁଲ ପାଇଁ ବାଢ଼ି ସାରିଲିଣି ଖାଇବା ପାଇଁ। ଆଉ ଏଠି ଗୁଡୁଲ ତ ଆମର ନନଭେଜ୍ ଖାଏନି, ତ ସେଥିପାଇଁ ତା ପାଇଁ ଚିଲି କୋବି ବନେଇଥିଲି। ଏଠି ମୁଁ ଚିଲି କୋବି ରେସିପି ଆପଣମାନଙ୍କ ସହିତ ସେୟାର କରିନି, ଆଉ କେତେବେଳେ କରିଦେବି। ତ ଅବିକା ଫ୍ରେଣ୍ଡସ୍, ଯାଉଛୁ ଆମେ ଖାଇବୁ। ତ ରହୁଛି ଫ୍ରେଣ୍ଡସ୍, ଆଉ ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଭିଡ଼ିଓ।